ଠାରୁ ପ୍ରେମ ତୋର ଦାମୀ ଲାଗେ କାଳେ।
ତ ହେ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି କମାଲ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓରେ ନିଜ ଫଟୋ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋ ଦେଇ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି ଆଉ ବହୁତ ଇଜିରେ କାଇନ୍ ମାଷ୍ଟର ଆପ୍ରେ, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବହୁତ ଇଜିରେ ଆପଣ ଏଡ଼ିଟିଂ କରିପାରିବେ। ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲେ ଆପଣମାନେ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରିନେବେ। ତ ତାପରେ କ୍ଲିକ୍ କରିସାରିଲା ପରେ, ତ ଯଦି ନାହିଁ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିନେବେ। ସେଠି ବହୁତ ସାରା ଭର୍ସନ୍ର ଲିଙ୍କ୍ ଦେଇଦେଇଛି ମୁଁ ଅଲରେଡ଼ି। ତ ଆପଣ ଯାଇକି ସର୍ଚ୍ଚ କରିକି ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଏଇଭଳି କିଛି ଅପସନ୍ ଆସିବ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ। ତ ବର୍ତ୍ତମାନ ଫାଷ୍ଟ ରେସିଓ ଅଲରେଡ଼ି ସିଲେକ୍ଟ ହେଇକି ଅଛି, ତ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଭିଡ଼ିଓ ଦେଇଦେବି ଫାଷ୍ଟ, ତ ସେ ଭିଡ଼ିଓଟାକୁ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ୟୁଜ୍ କରିବାକୁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଭିଡ଼ିଓଟା ଚୁଜ୍ କରିନେବେ। ତ ଦେଖ, ଏହିପରି କିଛି ଭିଡ଼ିଓଟା ମୁଁ ଚୁଜ୍ କରିସାରିଛି। ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳେ ଆପଣମାନଙ୍କୁ। ତ ଫାଷ୍ଟକୁ ଆସିଛି। ତ ୟାର ଅଡ଼ିଓଟାକୁ ଆପଣ ମ୍ୟୁଟ୍ କରିନେବେ। ଯେକୌଣସି ଭିଡ଼ିଓ ଅଡ଼ିଓ ଥିବ, ମ୍ୟୁଟ୍ ହେଇଯିବ। ତ ସେ ଅନୁସାରେ ଲେୟାର୍ ଗଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଏଠି ଆପଣଙ୍କୁ ଫଟୋ ଚୁଜ୍ କରିବା ପାଇଁ ପଡ଼ିବ, ଯେ ଫଟୋରେ ଆମେ ଏଠି ଷ୍ଟାଟସ୍ ଏଡ଼ିଟିଂ କରିବା। ତ ସେଥିପାଇଁ ଗୋଟେ ଫଟୋ ୟୁଜ୍ କରିବା ପୂର୍ବରୁ ତାକୁ ଫାଷ୍ଟ ଇରେଜର୍ କରିନିଅନ୍ତୁ, ମାନେ ଯେମିତି ତା ବ୍ୟାକଗ୍ରାଉଣ୍ଡଟାକୁ ଇରେଜ୍ କରିନେବେ। ତ ଆପଣ ନିଜ ଫଟୋକୁ ବହୁତ ଇଜି ଇରେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଯେକୌଣସି ବ୍ରାଉଜରରେ ଆପଣ ସର୍ଚ୍ଚ କରିନେବେ ରିମୁଭ୍ ବିଜି, ତ ଅପଲୋଡ଼ କରିନେବେ ଆପଣଙ୍କ ଫଟୋଟାକୁ। ବହୁତ ଗୋଟେ ସେକେଣ୍ଡ ମଧ୍ୟ ଫଟୋ ଇରେଜ୍ ହେଇକି ଆସିଯିବ। ତ ଆପଣ ଲେୟାର୍ ଯିବେ। ଲେୟାର୍ ଗଲା ପରେ ମିଡ଼ିଆ ଯାଇକି ସେ ଇରେଜ୍ ଫଟୋ ଚୁଜ୍ କରିନେବେ। ତ ମୁଁ ଚୁଜ୍ କରିନେଉଛି ମିଡ଼ିଆ ଥ୍ରୁରୁ। ତ ଏଠି ମିଡ଼ିଆ ଉପରେ କ୍ଲିକ୍ କରିନେଲା ପରେ ଚୁଜ୍ କରିନେବେ ଫାଷ୍ଟ ଏଠି, ତାପରେ ଏଠି। ଓକେ, ତ ଏଇଟା ଫଟୋ, ତାପରେ କ୍ଲିକ୍ କରିନେଇକି ମୁଁ ଲେନ୍ଥ ଏଣ୍ଡ ପର୍ଯ୍ୟନ୍ତ କରିନେଉଛି। ତ ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳୁଛି ଆପଣଙ୍କୁ। ଓକେ, ତ କ'ଣ କରିନେବେ ନା, ଫଟୋକୁ ଟିକେ ଆଡ଼ଜଷ୍ଟ କରିବାର ଅଛି। ଆଡ଼ଜଷ୍ଟମେଣ୍ଟ ଯିବା, ତ ବ୍ରାଇଟନେସ୍ ମଧ୍ୟ ଟିକେ ବଢ଼େଇ ନେବା। ତାପରେ ସାଚୁରେସନ୍ ଟିକେ ବଢ଼େଇ ଦେଇକି ସ୍କ୍ରଲ୍ କରିନେବେ, ଟେମ୍ପରେଚର୍ ଟିକେ ମାଇନସ୍ କରିନେବେ ଏଇଠି କିଛି। ତାପରେ ହାଇଲାଇଟ୍ଟାକୁ ଟିକେ ବଢ଼େଇ ନେବେ। ଓକେ, ବଢ଼େଇ ସାରିଲା ପରେ ବ୍ୟାକ୍ କରିନେବେ, ଏଇଟାକୁ ଜୁମ୍ କରିନେବେ, ଏଇଭଳି କିଛି ଫିଟ୍ କରିନେବେ ସ୍କ୍ରିନ୍ ସହ। ତାପରେ ଲେଫ୍ଟ ଦିଗେ ଥ୍ରୀ ଡଟ୍ ସେଠି କ୍ଲିକ୍ କରିନେବେ, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ, ସେଟା ଦୁଇଟା ହେଇଯିବ। ତାକୁ ଆଣିକି ଆମେ ଗୋଟେ ଫଟୋ ଏଠି ୟୁଜ୍ କରିନେବା। ଟିକେ ଜୁମ୍ କରିନେଇ ମୁଁ ଏଠି ୟୁଜ୍ କରିନେଉଛି ଏଇଭଳି କିଛି। ଓକେ, ତାପରେ ସେକେଣ୍ଡ ଫଟୋକୁ ଆମେ ଏଠି ଛୋଟେଇ ଦେଇକି ଏଠି ୟୁଜ୍ କରିନେବା। ଓକେ, ତ ଏଇଭଳି କିଛି ଆମେ ୟୁଜ୍ କରିବାର ଅଛି, ସେଥିପାଇଁ ରଖିନେବା ଏଇଭଳି କିଛି। ତ ନେକ୍ସଟରେ ବ୍ୟାକ୍ ଫଟୋକୁ ଆପଣ ସିଲେକ୍ଟ କରିକି ସ୍କ୍ରଲ୍ କରିକି ଆଲଫା ଯାଇକି ତାକୁ ଏଇଟାକୁ ଓପାସିଟିଟାକୁ କମେଇ ନେବା। ଓକେ, ଏଇଭଳି କିଛି କମେଇ ନେବେ, ମସ୍ତ ଲାଗିବ। ତାପରେ ଏଇଟାକୁ ଟିକେ ଜଷ୍ଟ ଏଇଭଳି ରଖିନେବେ। ଓକେ, ଯେମିତି ଚାହୁଁଛନ୍ତି ରଖିପାରିବେ। ତ ଟିକେ ଏଠି ଲ୍ୟାଗ୍ କରୁଛି। ଓକେ, ତ ଏଇଭଳି କିଛି କରିସାରିଲା ପରେ ବର୍ତ୍ତମାନ ରାଇଟ୍ ଉପରେ କ୍ଲିକ୍ କରିନେବା। ତ ନେକ୍ସଟ ଲେୟାର୍ ଯାଇକି ମିଡ଼ିଆ ଯିବେ। ତ ଆଉ ଗୋଟେ PNGଟି ୟୁଜ୍ କରିବାର ଅଛି। ତ ସେ PNG ମଧ୍ୟ ମୁଁ ମିଡ଼ିଆ ଥ୍ରୁ ଚୁଜ୍ କରିନେଉଛି। ଲେୟାର୍ ଯାଇକି ମିଡ଼ିଆ ଯିବେ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ମିଡ଼ିଆ ଉପରେ କ୍ଲିକ୍ କରିନେଇକି ଚୁଜ୍ କରିନେବା। ତ ଦେଖ, ଇଏ PNG, ତାପରେ କ୍ଲିକ୍ କରିନେଇକି ରାଇଟ୍ ସାଇଡ଼୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, କରିସାରିଲା ପରେ ତାକୁ ଏଇଭଳି କିଛି ଜୁମ୍ ଆଉଟ୍ କରିନେବେ। ତାପରେ ଯେଉଁଠି ଚାହୁଁନ୍ତି ୟୁଜ୍ କରିବା ପାଇଁ ୟୁଜ୍ କରିପାରିବେ। ଓକେ, ଏଇଠି ମୁଁ ରଖିନେଲି। ତାପରେ ତାକୁ ଟିକେ ଆଡ଼ଜଷ୍ଟ କରିବାର ଅଛି, ଟିକେ ବ୍ଲାକ୍ କରିନେବା ଫଟୋଟାକୁ, କାରଣ ଏଇଟା ଆମେ ୟା ଉପରେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ୟୁଜ୍ କରିବାର ଅଛି। ଜଷ୍ଟ ଟିକେ ବ୍ଲାକ୍ କରିବା ପାଇଁ ବ୍ରାଇଟନେସ୍ ହାଲକି ମାଇନସ୍ କରିନେବା। ତାପରେ ଟେମ୍ପରେଚର୍ ମଧ୍ୟ ଦେଖିକି ଆପଣ କରିନେବେ, ଯଦି ବ୍ଲାକ୍ ହେବ ଆପଣଙ୍କର। ଓକେ, ସେଇଭଳି କିଛି ଆପଣ ଦେଖିକି କରିନେବେ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଇଭଳି ଦେଖିବାକୁ ମିଳିବ ଭିଡ଼ିଓ ପ୍ଲେ କଲା ପରେ। ଓକେ, ତ କ'ଣ କରିବେ ନା, ନେକ୍ସଟରେ ପୁଣି ଆପଣ ଦୁଇଟା ଫଟୋ ଯେଉଁ ଆମେ ୟୁଜ୍ କରିଛେ, ଇନ୍ ଆନିମେସନ୍ ଯାଇକି ତ ଏଇଟାକୁ ଯେଉଁଟା ଛୋଟ ଫଟୋ ଅଛି ତାକୁ ସ୍ଲାଇଡ଼ ଲେଫ୍ଟ କରିନେବା, ଆଉ ଯେଉଁଟା ପଛରେ ଅଛି ବଡ଼ କିଛି ଇନ୍ ଆନିମେସନ୍ରେ ସ୍ଲାଇଡ଼ ରାଇଟ୍ କରିନେବା। ଓକେ, ତ ପ୍ଲେ କଲା ପରେ ଏଇଟା ଏଇଭଳି ଦେଖିବାକୁ ମିଳିବ। ଓକେ, ତ ଏଇଭଳି ଦେଖିବାକୁ ମିଳିବ। ଆଉ ତାର ଏ ଯେଉଁ ଲାଷ୍ଟ ଲେନ୍ଥଟାକୁ ଆମେ ଏଇଭଳି କିଛି କମେଇ ନେବା, ମାଇନସ୍ କରିନେବା। ଏଠି ସ୍ଲୋଲି କରିବା ପାଇଁ ପଡ଼ିବ। ତ ସେଥିପାଇଁ ମଧ୍ୟ ଏଇଟା ମଧ୍ୟ 1.5, ତ ଏଇଟା ମଧ୍ୟ 1.5 ରଖିନେବା। ତ ଏଇଟା ପ୍ଲେ କରି ଏଇଭଳି ଦେଖିବାକୁ ମିଳିବ। ଟିକେ ସ୍ଲୋ ହେବ, ମସ୍ତ ଲାଗିବ। ଫାଷ୍ଟ ଏ କରିନେବେ। ତାପରେ ବର୍ତ୍ତମାନ ଆଉ ଗୋଟେ ଆନିମେସନ୍ ଯାଇକି ମଧ୍ୟ ସେଇଟାକୁ ଚୁଜ୍ କରିପାରିବେ। ଓକେ, ସରି, ଆଉ ଗୋଟେ ଆନିମେସନ୍ ଯିବେ। ଆଉ ଗଲା ପରେ ଏଇଟାକୁ ସ୍ଲାଇଡ଼ ରାଇଟ୍ କରିନେବେ। ତାପରେ ସେଇଟାକୁ ସ୍ଲାଇଡ଼ ରାଇଟ୍ କରିନେବେ, ସରି, ଏଇଟା ଲେଫ୍ଟ। ଓକେ, ତ ଏଇଭଳି କିଛି କରିନେବେ, ମସ୍ତ ଲାଗେ ଏଇଟା କରିନେବେ। କରିସାରିଲା ପରେ ଲେୟାର ଯାଇ ମିଡ଼ିଆ ଯିବେ। ତ ଆମେ ଏଠି କ'ଣ କରିବା ନା, ଏ ଯେଉଁ ଦେଖିବାକୁ ମିଳୁଛି ଏଠି ଆମେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ୟୁଜ୍ କରିବା। ତ ସେଥିପାଇଁ ଯେକୌଣସି ଭିଡ଼ିଓ ଏଠି ଡାଉନଲୋଡ଼ କରି ୟୁଜ୍ କରିବାର ଅଛି। ତ ଆପଣ ଚାହୁଁଛନ୍ତି ଏଠି ମଧ୍ୟ ଏଡ଼ିଟିଂ କରିବା ପାଇଁ, ତ ଲେୟାର ଯାଇକି ଟେକ୍ସଟ ଲେଖିକି ଆପଣମାନେ ୟୁଜ୍ କରିପାରିବେ ଅଡ଼ିଓ ଫାଷ୍ଟ ଆଡ଼୍ କରିକି। ନହେଲେ ଆପଣମାନେ ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ ଓଡ଼ିଆ ଲିରିକ୍ସ Black screen lyrics status video. ତ ବହୁତ ସାରା ଭିଡ଼ିଓ ଆସିଯିବ, ତ ଆପଣ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଲେୟାର ଯାଇକି, ମିଡ଼ିଆ ଯାଇକି ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ୟୁଜ୍ କରିନେଉଛି। ମିଡ଼ିଆ ଥ୍ରୁ ମୁଁ ଚୁଜ୍ କରିନେଉଛି। ତ ବାସ୍, ମୁଁ ଡାଉନଲୋଡ଼ କରି ରଖିସାରିଛି, ଚୁଜ୍ କରିନେଉଛି। ତ ଏଇଟା ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଏଇଭଳି ଦେଖିବାକୁ ମିଳୁଛି। ତ ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କଲା ପରେ ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ତ ତାକୁ ଜୁମ୍ ଆଉଟ୍ କରିକି ଏଇଭଳି ଏଠି ୟୁଜ୍ କରିନେବା। ଆଉ ଟିକେ ରୋଟେଟ୍ ଉପରେ ଟିକେ କରିନେବା। ତ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଭିଡ଼ିଓଟା ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ଲେ କଲା ପରେ ଲିରିକ୍ସ ପ୍ଲେ ହେବ, ତା ସହିତ ଫଟୋ ଆନିମେସନ୍ ଏମିତି ଦେଖିବା ପାଇଁ ମିଳିବ। ତ ମସ୍ତ ଲାଗିବ। ତା ସହିତ ନେକ୍ସଟ ଲେୟାର ଯାଇ ମିଡ଼ିଆ ଯାଇକି ଆଉ ଗୋଟେ ଇଫେକ୍ଟ ଭିଡ଼ିଓ ୟୁଜ୍ କରିବାର ଅଛି। ମିଡ଼ିଆ ଥ୍ରୁରୁ ମୁଁ ଚୁଜ୍ କରିନେଉଛି ଇଫେକ୍ଟ ଭିଡ଼ିଓ। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଏଇ ରହିଲା ଇଫେକ୍ଟ ଭିଡ଼ିଓ। ତାକୁ ଆମେ କ'ଣ ନା ରୋଟେଟ୍ କରିନେବା। ରୋଟେଟ୍ କରିକି ତ ସ୍କ୍ରିନ୍ ସହ ଫିଟ୍ କରିନେବା ଏଇଭଳି କିଛି। ରୋଟେଟ୍ କରିସାରିଲା ପରେ ସେଥିରେ ମଧ୍ୟ ବର୍ଡ଼ର ଆସିଯାଉଛି ମଧ୍ୟ ଅଲରେଡ଼ି। ତ ବର୍ଡ଼ର ଆମେ ଆଉ ୟୁଜ୍ କରିବା ପାଇଁ ପଡ଼ିବ ନାହିଁ। ତ ତାର ଉପରେ କ୍ଲିକ୍ କରିକି ତା ଅଡ଼ିଓଟାକୁ ଆମେ ମ୍ୟୁଟ୍ କରିନେବା ଫାଷ୍ଟ, ବ୍ୟାକ୍ କରିନେବା। ସ୍କ୍ରଲ୍ କରିକି ତ ଏଠି ବ୍ଲେଣ୍ଡିଂ ଯାଇକି ଆମେ ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଏଇଟା ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଏଇଟା ପ୍ଲେ ମାନେ ଏକ୍ସପୋର୍ଟ ହୋଇସାରିଲା ପରେ କିଛି ଲ୍ୟାଗ୍ କରିବନି ଆଉ ମସ୍ତ ପ୍ରକାର ଚାଲିବ, କରିନେବେ। ତ ଏଇଟା କରିସାରିଲା ପରେ ବର୍ତ୍ତମାନ ଏଠି ତିନି ଉପରେ କ୍ଲିକ୍ କରିନେବେ, ସେଭ୍ ଆଜ୍ ଭିଡ଼ିଓ ଉପରେ କ୍ଲିକ୍ କରି ନେଇକି ତ ଆପଣ ବହୁତ ଇଜିରେ ଏଇଭଳି ଭିଡ଼ିଓ ଏଡ଼ିଟିଂ କରିପାରିବେ। ଓକେ, ତ ତାପରେ ଆଉ ଗୋଟେ ମୁଁ ଷ୍ଟେପ୍ କହିଦେଉଛି। ତ ଏଇଟା ହେଇସାରିଲା ପରେ ଆପଣ କଟ୍ କରିବା ପାଇଁ ଚାହୁଁଛନ୍ତି ମଝିରୁ, ତ ମଝିରୁ ଆପଣ ମଧ୍ୟ ଲିରିକ୍ସ ଆଉ ସବୁ ଏଠି କଟ୍ କରିନେବେ। କରିକି ଆପଣଙ୍କର ଯେଉଁ ପିଏନ୍ଜିଟା ସେଇଟା ମଧ୍ୟ କଟ୍ କରି ନେଇକି ଆପଣ ଚାହୁଁନ୍ତି ଏପଟୁ ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ ୟୁଜ୍ କରିବା ପାଇଁ, ତ ସେଇଟା ମଧ୍ୟ କରିପାରିବେ। ଆଉ ଫଟୋ ଗୁଡ଼ିକ ସବୁ ମଧ୍ୟ ରାଇଟ୍ ସାଇଡ଼୍କୁ ଆଣିପାରିବେ। ଓକେ, ତ ଦେଖେଇ ଦେଉଛି ମୁଁ ଆଉ ଥରେ ଆପଣଙ୍କୁ କରିକି। ତ ଏଇଭଳି କିଛି କରିକି ଆପଣମାନେ ଏପଟେ କରିବେ, ନହେଲେ ଏପଟେ ମଧ୍ୟ ୟୁଜ୍ କରିପାରିବେ। ଓକେ, ସେଇଭଳି କିଛି ଆମେ ଏଠି ୟୁଜ୍ କରିବା, ଏଠି କରିନା। ତାପରେ ଲିରିକ୍ସ ଭିଡ଼ିଓଟାକୁ ଆମେ ଏଠି ମଧ୍ୟ କଟ୍ କରିନେବା ମଝିରୁ। ଓକେ, ମଝିରୁ କଟ୍ କରିନେଇକି ଏଠି ୟୁଜ୍ ଉଠେଇକି ଆଣିକି ଆମେ ଏଠି ଲେଫ୍ଟ ସାଇଡ଼୍ରେ ୟୁଜ୍ କରିନେବା। ଓକେ, ତ ବର୍ତ୍ତମାନ ଏଇଟା ଏଇଭଳି କିଛି ପ୍ଲେ ହେବ ଫାଷ୍ଟ ଏଠି, ତାପରେ ପୁଣି ଲେଫ୍ଟ ସାଇଡ଼୍ରେ ମଧ୍ୟ କଟ୍ ହେଇକି ପ୍ଲେ ହେଇଯିବ। ଓକେ, ଏଇଭଳି କିଛି କରିନେବେ। ମୁଁ ଖାଲି ଦେଖିଦେଲି ଆପଣମାନଙ୍କୁ, ଟ୍ରିକ୍ଟା କହିଦେଲି। ତ ବହୁତ ଇଜିରେ ଆପଣମାନେ ଏଇଟା ଏଡ଼ିଟିଂ କରିପାରିବେ। ତାପରେ ତ୍ରିଚିହ୍ନ ଉପରେ କ୍ଲିକ୍ କରିକି ସେଭ୍ ଆଜ୍ ଭିଡ଼ିଓ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ କିପରି ଲାଗିଲା କମେଣ୍ଟ କରିବେ। ଆଉ କେଉଁ ଭଳି ଚାହୁଁନ୍ତି ଏଡ଼ିଟିଂ ଟୋଟାଲ୍ ଚାହୁଁନ୍ତି, ତ ସେଇଟା ମଧ୍ୟ କମେଣ୍ଟ କରି ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।